ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପାଣିପାଗ ଖବର ରହିଛି ଲଘୁଚାପ ସମ୍ପର୍କିତ, ବାତ୍ୟା ସମ୍ପର୍କିତ। ବାତ୍ୟାକୁ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେହେତୁ ଅକ୍ଟୋବର ମାସ, ସମସ୍ତଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି ବାତ୍ୟା ଉପରେ। ବଙ୍ଗୋପସାଗରରେ ଏହି ସମୟରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ତାହା ବାତ୍ୟାର ରୂପ ନିଏ। ତେଣୁ ନିଶ୍ଚିତ ରୂପେ ପାଣିପାଗ ବିଜ୍ଞାନୀମାନଙ୍କର ଆକଳନ ବର୍ତ୍ତମାନ ଜାରି ରହିଥିବ, ବଙ୍ଗୋପସାଗରରେ କେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏବଂ ତାହା କିପରି ଭାବରେ ରୂପ ନେବ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସମସ୍ତ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ବାତ୍ୟାକୁ ନେଇ କ'ଣ ରହିଛି ବଡ଼ ଖବର। 12 ଘଣ୍ଟାରେ ବାତ୍ୟାର ସମ୍ଭାବନା, ଓଡ଼ିଶାରେ ପ୍ରବଳ ବର୍ଷା, ଆଲର୍ଟରେ ସରକାର। ତେବେ ସତରେ କ'ଣ ବାତ୍ୟା ହେବ ନା ଗୁଜବ? ତେବେ ଜାଣିବା ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କ'ଣ କହିଛନ୍ତି। ଦ୍ରୁତଗତିରେ ଭାରତୀୟ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଖୁବ୍ ଶୀଘ୍ର ଆରବ ସାଗରରେ ନୂଆ ବାତ୍ୟା ରୂପ ନେବାର ସୂଚନା ମିଳିଛି। ଗଲ୍ଫ ଅଫ୍ କଚ୍ଛ ନିକଟରେ ସୃଷ୍ଟ ସ୍ପଷ୍ଟ ଚିହ୍ନ ନିମ୍ନଚାପ ରେଖା ଶୁକ୍ରବାର ଉତ୍ତର ପୂର୍ବ ଆରବ ସାଗରରେ ପ୍ରବେଶ କରି ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି। ଆଗାମୀ 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଅଛି, ଯାହା ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଅଟେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିଙ୍କ କହିବା ଅନୁଯାୟୀ, ଆଗାମୀ 24 ଘଣ୍ଟାରେ ଏହି ନିମ୍ନଚାପ ଘନୀଭୂତ ହୋଇ ଏକ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପାକିସ୍ତାନର ସିନ୍ଧୁ ଉପକୂଳୀୟ ଅଞ୍ଚଳରେ ପ୍ରବଳ ବର୍ଷା ଓ ଉଚ୍ଛୁଳା ସମୁଦ୍ର ଲହରୀ ଆଶଙ୍କା ରହିଅଛି। ଓମାନ ଓ ଗୁଜୁରାଟ ପ୍ରଶାସକମାନେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପାଇଁ ସତର୍କ ରହିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରରେ ଯାତ୍ରା କରିବାକୁ ବାରଣ କରାଯାଇଅଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ଲଘୁଚାପ ଗଭୀର ଅବପାତର ରୂପ ନେଇ ଓଡ଼ିଶା ଉପକୂଳରେ ଅତିକ୍ରମ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ କିଛି ଜିଲ୍ଲାରେ ବା କିଛି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଆଇଏମ୍ଡିର ଆକଳନ ଯାହା ରହିଛି, ତେବେ ହୁଏତ ବାତ୍ୟା ନିଶ୍ଚିତ ରୂପେ ହୋଇପାରେ। ତେବେ ଏଇ ଯେଉଁ ଦ୍ରୁତ ଗତିରେ ଭାରତୀୟ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା, ଏହା ଖୁବ୍ ଶୀଘ୍ର ଆରବ ସାଗରରେ ନୂଆ ବାତ୍ୟାର ରୂପ ନେବାର ସୂଚନା ରହିଛି। ତେବେ ଏହି ବାତ୍ୟା କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ କିଭଳି ଭାବରେ ରହିବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରଭାବିତ କରିବ, ଯଦି ବା ବାତ୍ୟା ସୃଷ୍ଟି ହୁଏ ତେବେ ଏହାର ରୂପ କିଭଳି ରହିବ, ଏହାର ବ୍ୟାସାର୍ଦ୍ଧ କିଭଳି ରହିବ ଏବଂ ଏହା କେତେ ଭୀଷଣ ହୋଇପାରିବ ବା ମହାବାତ୍ୟାର ରୂପ ନେବ କି ନାହିଁ, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନେ ସେମାନଙ୍କର ଗବେଷଣା ଜାରି ରଖିଛନ୍ତି। ତେବେ ଯଦି ଏହି ଘୂର୍ଣ୍ଣିବାତ୍ୟାଟି ଲଘୁଚାପର ରୂପ ନିଏ ବା ଅବପାତର ରୂପ ନିଏ, ହୁଏତ ବାତ୍ୟାର ରୂପ ନେଇ ଉପକୂଳକୁ ମାଡ଼ି ଆସିବ। ତେବେ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ, ସେ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ଆମର ହସ୍ତଗତ ହୋଇନାହିଁ। ତେବେ ଏହାର ଗତିପଥ କିଭଳି ଭାବରେ ରହିବ ଏବଂ କେଉଁ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ସେ ସମୟରେ ପବନର ବେଗ କିଭଳି ରହିବ ଏବଂ ବର୍ଷାର ପରିମାଣ କିଭଳି ହେବ, ସେ ସମ୍ବନ୍ଧରେ ପରବର୍ତ୍ତୀ ଭିଡ଼ିଓରେ ଆମର ସଦ୍ୟତମ ସୂଚନା ହସ୍ତଗତ ହେଲେ ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ଜଣାଇବୁ। ତେଣୁ ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।